वर्दी की शान से बड़ी कोई शान नहीं होती और देश से बड़ा कोई धर्म नहीं होता। କି ଟ୍ରେଲର, ମାନେ ଛିନଛତ୍ର କରିଦେଇ ଟ୍ରେଲର, ଗୁଜ୍ ବମ୍ ବାଲା ଟ୍ରେଲର, ମାନେ ଲିଟରାଲି ଆପଣଙ୍କ ମୁଣ୍ଡ ଖରାପ କରିଦେବ। ଷ୍ଟୋରି ହେଉଛି ଆମର ରିଅଲ୍ ଲାଇଫ୍ ହିରୋ କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କ ବିଷୟରେ, ଯିଏ କାର୍ଗିଲରେ ଲଢ଼ିକି ପାକିସ୍ତାନର ଅଲରେଡ଼ି ଆପଣଙ୍କୁ କହିଯାଇଛି ମା ଭଉଣୀ ଏକ କରିଦେଇଥିଲେ। ନାଁ ହେଉଛି ତାଙ୍କ କୋଡ଼୍ ନେମ୍ ଶେରସାହ। ତାଙ୍କ ଲାଇଫ୍ ଉପରେ ମୁଭି, ଯାହା ଟିଜର ମୁଁ ରିଭ୍ୟୁ କରିସାରିଥିଲି। ଏଇଟା ହେଉଛି ଟ୍ରେଲର। ଆଣ୍ଡ ଟ୍ରେଲର ଦେଖିଲା ପରେ ଆପଣ ଦେଖିବା ପ୍ରତି ଡାଇଲଗ୍ ଆପଣଙ୍କୁ ବହୁତ ଦିନ ପରେ ଗୋଟେ ୱାର୍ ମୁଭି। ଏ ମୁଭି ଡିଜର୍ଭ କରୁଛି ବଡ଼ ସ୍କ୍ରିନ୍ ଦେଖିବା। ଏମିତି ମୁଭି ଛୋଟ ସ୍କ୍ରିନ୍ରେ ଦେଖା ହୁଏ ନାହିଁ। ଷ୍ଟୋରି ଆମର ଛାଡ଼, କ'ଣ କହିବି, ରିଅଲ୍ ଲାଇଫ୍ ହିରୋ ପରମବୀର ଚକ୍ର ବିକ୍ରମ ବତ୍ରାଙ୍କ ଲାଇଫ୍ ଉପରେ, ଯେଉଁଟାକୁ ରୋଲ୍ ପ୍ଲେ କରିଛନ୍ତି ଆମର ସିଦ୍ଧାର୍ଥ ମଲହୋତ୍ରା। I think ତାଙ୍କ କ୍ୟାରିୟର ବୁଡ଼ିବା ଯାଉଥିଲା, ସୋ ବୁଡ଼ିଆ ଡଙ୍ଗାକୁ ବଞ୍ଚାଇବା ଯାଇକି ରୋଲ୍ଟା କରିଛନ୍ତି। ବଟ୍ ବଞ୍ଚେଇ ବି ଯିବ ଯଦି ରୋଲ୍ଟା ଭଲ କରିଥିବେ। ତାକୁ ତିଆରି କରିଛନ୍ତି ଧର୍ମା ପ୍ରଡକ୍ସନ୍, that means Karan Johar and group. ମୁଭିଟା ୱାର୍ ମୁଭି। କରଣ ଜୋହର ବି ଚାହୁଁନ୍ତି ନିଜ ଇମେଜଟା ଭଲ କରିବା ପାଇଁ, ବଟ୍ ସିନ୍ ତାର ପୋକରା ପ୍ରକୃତି ଅଛି ଭଲ ଷ୍ଟୋରିକୁ ଅତିରଞ୍ଜିତ କରି ଯାତ୍ରା କରିବା। ତ ଏଠି ମୁଭି ସେମିତି ଯାତ୍ରା ନ କରୁ, ଠିକ୍ ଅଛି। ପାକିସ୍ତାନ ଆର୍ମିର କୋକୁଆ ଭୟ ଯେଉଁ ସୃଷ୍ଟି ହଉ, ସିଏ ନାଁ ହେଉଛି ଶେରସାହ। କୋଡ୍ ନେମ୍ ହେଉଛି ତାଙ୍କର ଶେରସାହ। ଆଉ ତାଙ୍କ ଟିମ୍ର ସ୍ଲୋଗାନ ହେଉଛି "ଦିଲ ମାଙ୍ଗେ ମୋର୍"। ଅବଭିୟସଲି ମୁଭି ଦେଖିଲା ପରେ ଇଚ୍ଛା ହେଉଛି ଦିଲ ମାଙ୍ଗେ ମୋର୍। ଇଏ ମୁଭି କେତେ ଶୀଘ୍ର ଆସିବ? ଅଗଷ୍ଟ 12 ରିଲିଜ୍ ହେଉଛି ମୁଭିଟା ଆମର। ଆଣ୍ଡ କ'ଣ କହିବା, କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କର ଲଭ୍ ଇଣ୍ଟରେଷ୍ଟ, ପ୍ରେମିକା ଭୂମିକା ଯିଏ ରୋଲ୍ କରିଛନ୍ତି, ସେ ହେଉଛନ୍ତି କିଆରା ଆଡ଼ଭାନୀ, ଠିକ୍ ଅଛି। ଆମେ ଜାଣିଛେ ବିକ୍ରମ ବତ୍ରା କେଉଁ ଲେଭେଲରେ ଲଢ଼େଇ କରିକି, ଜାନଦାର ଲଢ଼େଇ କରିକି ପାକିସ୍ତାନ ଆର୍ମିକୁ କେମିତି ମାରିଛନ୍ତି, ସେ କେମିତି ଆମକୁ କାର୍ଗିଲ ବିଜୟରେ ସାହାଯ୍ୟ କରିଛନ୍ତି। ବଟ୍ ଏଇଟା ଆନଦର ପାର୍ଟ, ଗୋଟେ ନର୍ମାଲ ମଣିଷର ପ୍ରେମ କାହାଣୀ, କେମିତି ତାଙ୍କ ଷ୍ଟୋରି। ଆଣ୍ଡ ଆଜି ପର୍ଯ୍ୟନ୍ତ ତାଙ୍କ ଯିଏ ପ୍ରେମିକା ଥିଲେ, ସିଏ ଆଜି ପର୍ଯ୍ୟନ୍ତ ତାଙ୍କ ୱିଡୋ ହେଇକି ବଞ୍ଚୁଛନ୍ତି। ତ ୟାଠୁ ବଡ଼ ପ୍ରେମ ଷ୍ଟୋରି କ'ଣ ହେଇପାରିବ? ତ ଗୋଟେ real life story, grand visual, war ଛିନଛତ୍ର କରିକି ରଖିଛି। ବଟ୍ ୟାକୁ ମୁଭିଟାକୁ ଖରାପ ନ କରିଥାଉ, ଷ୍ଟୋରିଟା ଉପରେ ଫୋକସ୍ କରୁ, ବେସିକ୍ ଷ୍ଟୋରି ଉପରେ। ଆଣ୍ଡ ଅବଭିୟସଲି ଫିଲ୍ମଟା ଇଏ ଦିଲ ମାଙ୍ଗେ ମୋର୍, ସାର୍ଙ୍କ ସ୍ଲୋଗାନ, ଆମ ସ୍ଲୋଗାନ ବି ଦିଲ ମାଙ୍ଗେ ମୋର୍। ଏମିତିଆ ମୁଭି ଆହୁରି ବନିବାର ଅଛି। ସାଲ୍ୟୁଟ୍ ସାର୍ଙ୍କୁ, ପରମବୀର ଚକ୍ର କ୍ୟାପ୍ଟେନ୍ ବିକ୍ରମ ବତ୍ରା। ତାଙ୍କ ଲେଜେଣ୍ଡ ବିଷୟରେ ଅଲରେଡ଼ି କହିଛନ୍ତି। ଆଜି ପର୍ଯ୍ୟନ୍ତ ଆଇଏମ୍ରେ ତାଙ୍କ ମେସ୍ରେ ତାଙ୍କ ନାଁରେ ଆଗ ଚେୟାର ପଡ଼ିବ, ସେଠି ଚେୟାର ପଡ଼ିଛି, ସେଠି ଆଗ ତାଙ୍କୁ ଖାଇବାକୁ ଦିଆହେବ ରାତିରେ, ତାପରେ ପିଲାମାନେ ଖାଇବେ, କ୍ୟାଡେଟ୍ ମାନେ। Legend, legend. ତ ରିଭ୍ୟୁ, ଟ୍ରେଲର ଜବରଦସ୍ତ ହେଇଛି, ଆକ୍ସନ୍ ସିକ୍ୱେନ୍ସ, ଗ୍ରାଫିକ୍ସ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ହୋପ୍ ଫିଲ୍ମଟା ସେତିକି ବଢ଼ିଆ କାମ କରିବ, ସେ ସେତିକି ଏକ୍ସପେକ୍ଟ କରୁଛି। ଫିଲ୍ମ ଛୋଟ ପର୍ଦ୍ଦା ଦେଖି ହେବା, ମାନେ ଲିଟରାଲି ଛୋଟ ପର୍ଦ୍ଦା ଦେଖିବା କଥା ନୁହଁ, ବଟ୍ ବାଧ୍ୟ ହେଉଛି ଦେଖିବା ପାଇଁ। ଆଣ୍ଡ ଅଗଷ୍ଟ 12 ଆସିବ ଫିଲ୍ମ, ରିଲିଜ୍ ହେବ, ଦେଖିବା। ରିଭ୍ୟୁ ମୋର କେମିତି ଲାଗିଲା କୁହନ୍ତୁ, ଆଣ୍ଡ ଯାଇକି ଟ୍ରେଲର ଦେଖନ୍ତୁ। ଧନ୍ୟବାଦ। ଆଣ୍ଡ ମୁଭିକୁ ଅପେକ୍ଷା କରିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।